ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆସନ୍ତୁ ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ଅଷ୍ଟମ ବେତନ କମିଶନଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ସରକାର ଦେବେ ନୂଆ ଉପହାର। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମଧ୍ୟରେ ବର୍ତ୍ତମାନ ଏକ ପ୍ରଶ୍ନ ବ୍ୟାପକ ଭାବରେ ଆଲୋଚନା ହୋଇଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ ସରକାର କ'ଣ ବର୍ତ୍ତମାନର ମହଙ୍ଗା ଭତ୍ତା ଡିଏ ମୂଳ ଦରମାରେ ଯୋଡ଼ିବେ, ଏହି ପ୍ରଶ୍ନ ଉଠାଯାଉଛି। ଏହି ପ୍ରଶ୍ନ ଉଠାଯାଉଛି କାରଣ ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଡିସେମ୍ବର 31, 2025 ଶେଷ ହୋଇଥିଲା। ଜାନୁଆରୀ ଜୁନ 2026 ପାଇଁ ଡିଏ ବୃଦ୍ଧି ସପ୍ତମ ବେତନ କମିଶନର ପରିସର ବାହାରେ ପ୍ରଥମ ସଂଶୋଧନ ହେବ। ଯଦିଓ ଅଷ୍ଟମ ବେତନ କମିଶନ ପୂର୍ବରୁ ଆରମ୍ଭ ହୋଇସାରିଛି, ଏହାର କାର୍ଯ୍ୟକାରିତା ପାଇଁ କିଛି ସମୟ ଲାଗିପାରେ। ଆଶା କରାଯାଉଛି ଯେ 2027 ଶେଷ ପୂର୍ବରୁ ଅଷ୍ଟମ ବେତନ କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ ହେବା ସମ୍ଭାବନା ରହିଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଗାଜା ପିସ୍ ବୋର୍ଡରେ ଭାରତ ବି ତୁଲାଇବ ସ୍ୱତନ୍ତ୍ର ଭୂମିକା, ଟ୍ରମ୍ପଙ୍କ ଆସିଲା ନିମନ୍ତ୍ରଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ଗାଜାରେ ହୋଇଥିବା ଶାନ୍ତି ଚୁକ୍ତିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଗାଜା ଶାନ୍ତି ବୋର୍ଡ ପ୍ରତିଷ୍ଠା କରାଯାଉଛି। ସୂତ୍ର ଅନୁଯାୟୀ, ଭାରତକୁ ଏଥିରେ ସାମିଲ କରିବା ପାଇଁ ଟ୍ରମ୍ପ ନୂଆଦିଲ୍ଲୀକୁ ନିମନ୍ତ୍ରଣ ପତ୍ର ପଠାଇଛନ୍ତି। ଏବେ ସୁଦ୍ଧା ଏହି ପ୍ରସଙ୍ଗରେ ଭାରତ କିମ୍ବା ଆମେରିକା ସରକାରଙ୍କ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। ଉକ୍ତ ବୋର୍ଡ ସାମିଲ ହେବାକୁ ପାକିସ୍ତାନକୁ ମଧ୍ୟ ନିମନ୍ତ୍ରଣ ପଠାଇଛି। ସରିଫ ସରକାର ଏହା ସ୍ପଷ୍ଟ କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଏହି ବୋର୍ଡରେ ସାମିଲ ହେବାକୁ ପ୍ରାୟ 60ଟି ଦେଶ ନିମନ୍ତ୍ରଣ କରିଛନ୍ତି। ଅଧିକାଂଶ ଦେଶ ବର୍ତ୍ତମାନ ପାଇଁ ନିମନ୍ତ୍ରଣ ଉପରେ ନୀରବ ରହିଛନ୍ତି। କେବଳ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଏହାକୁ ଖୋଲାଖୋଲି ଭାବେ ସ୍ୱୀକାର କରିଛନ୍ତି ଯେ ତାଙ୍କ ଦେଶ ନିଜ ପକ୍ଷରୁ ଯୋଗ ଦେବାକୁ ପ୍ରସ୍ତୁତ ଅଛନ୍ତି। ସେପଟେ ପଡ଼ୋଶୀ ଦେଶ ପାକିସ୍ତାନ ନିମନ୍ତ୍ରଣ ପାଇଥିବା ସ୍ପଷ୍ଟ କରିଛି। ସେ ଆହୁରି କହିଛନ୍ତି, ଗାଜା ପାଇଁ ହେବାକୁ ଥିବା ଶାନ୍ତି ପ୍ରୟାସରେ ପାକିସ୍ତାନ ନିଶ୍ଚୟ ଅଂଶଗ୍ରହଣ କରିବ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ବନ୍ଦେ ଭାରତ ଟ୍ରେନ୍ ପାଇଁ ଆସିଲା ନୂଆ ନିୟମ, ଟିକେଟ୍ ବାତିଲ କଲେ କଟିଯିବ। ବନ୍ଦେ ଭାରତ ଏକ୍ସପ୍ରେସରେ ଅପାର ସଫଳତା ପରେ ଦେଶକୁ ଏବେ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଉପହାର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାୱଡ଼ା ଏବଂ କାମାକ୍ଷା ଗୁଆହାଟୀ ମଧ୍ୟରେ ଚାଲିଥିବା ଏହି ସ୍ଲିପର ଟ୍ରେନ୍କୁ ନିକଟରେ ପତାକା ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ସୁବିଧା, ଗତି ଦୃଷ୍ଟିରୁ ବିମାନକୁ ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଏଥିରେ ଯାତ୍ରା କରିବାକୁ ଯୋଜନା କରୁଥିବା ଯାତ୍ରୀମାନଙ୍କୁ ଏବେ ନିଜ ପକେଟ୍ ଏବଂ ଯୋଜନା ପ୍ରତି ସତର୍କ ରହିବାକୁ ପଡ଼ିବ। ଏହି ପ୍ରିମିୟମ ଟ୍ରେନ୍ ରେଳବାଇ ଦ୍ୱାରା ଜାରି କରାଯାଇଥିବା ନୂତନ ରିଫଣ୍ଡ ଓ ବାତିଲକରଣ ନିୟମ ବହୁତ କଠୋର ରହିଛି। ଯଦି ଆପଣ ଟିକେଟ୍ ବୁକିଂ କରିବାରେ ସାମାନ୍ୟତମ ଶୀଘ୍ରତା ଦେଖାନ୍ତି, ତେବେ ପରେ ଆପଣଙ୍କ ଯୋଜନା ପରିବର୍ତ୍ତନ କରନ୍ତି, ତେବେ ଆପଣ ଯଥେଷ୍ଟ ଆର୍ଥିକ କ୍ଷତି ସହିପାରନ୍ତି। ରେଳ ବୋର୍ଡ ଦ୍ୱାରା ଜାରି କରାଯାଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଏହି ନିୟମଗୁଡ଼ିକ ଯଥେଷ୍ଟ କଡ଼ାକଡ଼ି କରାଯାଇଛି। ଯାତ୍ରୀଙ୍କ ଦୃଷ୍ଟିକୋଣ ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ ଆପଣ ଟ୍ରେନ୍ର ନିର୍ଦ୍ଧାରିତ ପ୍ରସ୍ଥାନ ସମୟର 8 ଘଣ୍ଟା ମଧ୍ୟରେ ଆପଣଙ୍କର ଟିକେଟ୍ ବାତିଲ ନ କରନ୍ତି, ତେବେ ଆପଣଙ୍କୁ ଗୋଟିଏ ଟଙ୍କା ମଧ୍ୟ ଫେରସ୍ତ ମିଳିବ ନାହିଁ। ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭଡ଼ା ଜବତ ହୋଇଯିବ। ଯଦି କନଫର୍ମ ଟିକେଟ୍ ଅଛି ଏବଂ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ପୂର୍ବରୁ ଏହାକୁ ବାତିଲ କରନ୍ତି, ତେବେ ଭଡ଼ାର 25% କାଟି ନିଆଯିବ ଏବଂ ବାକି ଟଙ୍କା ଫେରସ୍ତ କରାଯିବ। ଏହାର ଅର୍ଥ ହେଉଛି ଆପଣ କେବଳ ଅଧା ଫେରସ୍ତ ପାଇବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, କଳାହାଣ୍ଡି ଘୁମୁରା ମହୋତ୍ସବ ଉଦଯାପିତ। କୃଷି କ୍ଷେତ୍ରରେ କଳାହାଣ୍ଡି ରାଜ୍ୟରେ 1 ନମ୍ବର ସ୍ଥାନ ପାଇବ ବୋଲି କହିଛନ୍ତି। କଳାହାଣ୍ଡି ଓଡ଼ିଶାର ସବୁଠାରୁ ସମୃଦ୍ଧ ସାଂସ୍କୃତିକ ଅଞ୍ଚଳ ମଧ୍ୟରୁ ଅନ୍ୟତମ। କଳାହାଣ୍ଡି ଜିଲ୍ଲାର ପ୍ରତି କୋଣ ଅନୁକୋଣରେ ଭରି ରହିଛି ଭାବନା, ସାହସ, ସ୍ଥିରତା ଓ ଆତ୍ମସମ୍ମାନ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଘୁମୁରା ମହୋତ୍ସବ 2026 ଉଦ୍ଯାପନୀ ସନ୍ଧ୍ୟାରେ ଯୋଗ ଦେଇ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ପାଇଁ 891.39 କୋଟି ଟଙ୍କାର 3612ଟି ଉନ୍ନୟନ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ଏଥିରେ 193.36 କୋଟି ଟଙ୍କାର 971 ପ୍ରକଳ୍ପର ଉଦ୍ଘାଟନ ଓ 698.3 ଟଙ୍କା ମୂଲ୍ୟର 2641ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ରହିଛି। ଅର୍ଥାତ୍ ଦେଢ଼ ବର୍ଷ ମଧ୍ୟରେ କଳାହାଣ୍ଡି ଜିଲ୍ଲାର 1500 କୋଟିରୁ ଅଧିକ ଟଙ୍କା ମୂଲ୍ୟର ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। ଏହି ପ୍ରକଳ୍ପଗୁଡ଼ିକ କଳାହାଣ୍ଡିର ବିକାଶକୁ ଆହୁରି ଗତି ଦେବ ବୋଲି ସେ କହିଥିଲେ, ଯାହାକି ସୂଚନା ରହିଛି। ଏଥିରେ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.